ସୁବର୍ଣ୍ଣପୁର ବିନିକା ଏନ୍ଏସି ଅଫିସରୁ କର୍ମଚାରୀଙ୍କ ମୃତଦେହ ଠାବ। ରାତ୍ରି ଜଗୁଆଳି ଜଗନ୍ନାଥ ବାଗଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସେପଟେ ବିନକା ଗୁଳାପଡ଼ାରେ ମାଟି ତଳୁ ମିଳିଛି ଜଣେ ଶ୍ରମିକଙ୍କ ଶବ। ଶିଳ୍ପୀଗ୍ରାମ ରଘୁରାଜପୁରରେ ସିଇସି। ପତ୍ନୀଙ୍କ ସହିତ ରଘୁରାଜପୁର ପଟ୍ଟଚିତ୍ର ବୁଲି ଦେଖିଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଆଜି ଧଉଳି, ମୁକ୍ତେଶ୍ୱର ଏବଂ ଖଣ୍ଡଗିରି ବୁଲିବାର କାର୍ଯ୍ୟକ୍ରମ। 100 ହୋମଗାର୍ଡ ପଦ ପାଇଁ 4000 ପରୀକ୍ଷାର୍ଥୀ। ଝାରସୁଗୁଡ଼ା ଜିଲ୍ଲା ଓଏସ୍ଏପି ବାଟାଲିୟନ ପଡ଼ିଆରେ ଚାଲିଛି ପରୀକ୍ଷା। ଶାନ୍ତି ଶୃଙ୍ଖଳାରେ ପରୀକ୍ଷା କରିବାକୁ ମୁତୟନ ହୋଇଛନ୍ତି ପର୍ଯ୍ୟାପ୍ତ ପୋଲିସ। ଶିଖରଚଣ୍ଡୀ ପାହାଡ଼ରେ ବୁଲୁଥିବା ଦୁଇ ଦନ୍ତାଙ୍କର କରାଯିବ ଟ୍ରାକିଂ। ଆଜି ପାହାଡ଼ ଉପରେ ଡ୍ରୋନ୍ ଉଡ଼ାଇବ ବନ ବିଭାଗ। ଠାବ କରାଯିବ ହାତୀଙ୍କ ଲୋକେସନ। ନିୟୋଜିତ ହେବେ ଚନ୍ଦକା ଏବଂ ଭୁବନେଶ୍ୱର ରେଞ୍ଜର କର୍ମଚାରୀ। ବର୍ଷ ଶେଷରେ ଦିଅଁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଜଗନ୍ନାଥ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ସମାଗମ। ବଡ଼ଦାଣ୍ଡ ଏବଂ ସମୁଦ୍ରରେ ଗହଳି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଲିଙ୍ଗରାଜ ଦର୍ଶନ ପାଇଁ ବି ଭିଡ଼। ଜମ୍ମୁ କାଶ୍ମୀରରେ ଭୟଙ୍କର ଥଣ୍ଡା। ଶୀତଲହରୀ ଭିତରେ ଆକ୍ସନରେ ଭାରତୀୟ ସେନା। ବରଫପାତ ଏବଂ ଦୁର୍ଗମ ଇଲାକାରେ ଚାଲିଛି ପାଟ୍ରୋଲିଂ। ସୀମା ସେପଟେ ପାକ୍ ଲଞ୍ଚପ୍ୟାଡ୍ ନଜର ରଖିଛି ସେନା।